ଯାହାକି ରଙ୍ଗର ପର୍ବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଖେଳ। ଏଥି ନିମନ୍ତେ ରାଧାକୃଷ୍ଣଙ୍କ ଯୁଗଳ ଭାବେ ବାଲୁକା କଳା ନିର୍ମାଣ କରାଯାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାଟି 5 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 4 ଟନ୍ ବାଲି ବ୍ୟବହାର କରାଯାଇଛି। ଏହାକୁ ନିର୍ମାଣ କରିବାକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ଶ୍ରୀ ପଟ୍ଟନାୟକ ଏହି ବାଲୁକା କଳାରେ ହାପି ହୋଲିର ବାର୍ତ୍ତା ଦେଇ ଜନସମାଜକୁ ପ୍ରାକୃତିକ ରଙ୍ଗ ବ୍ୟବହାର କରି ହୋଲି ପର୍ବକୁ ପାଳନ କରିବାକୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
ପବିତ୍ର ହୋଲି ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଭଗବାନ ରାଧାକୃଷ୍ଣଙ୍କର ଆମେ ସାଣ୍ଡ ସ୍କଲ୍ପଚର ନିର୍ମାଣ କରିଛୁ ଏବଂ ହୋଲିର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା। Around 3 to 4 tons of sand ଲାଗିଛି କ୍ରିଏଟ୍ କରିବା ପାଇଁ ଏବଂ 5 ଫିଟ୍ ହାଇଟ୍ର ସ୍ୟାଣ୍ଡ ସ୍କଲ୍ପଚର। ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ହୋଲିକୁ ଏନ୍ଜୟ କରିବା, ବଟ୍ କେମିକାଲ କଲର୍ସ ୟୁଜ୍ କରିବା ନାହିଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.